ପ୍ରଭୁଙ୍କ ଜିନିଷ ଗଜପତିଙ୍କୁ ଦେଇକି ଜଣେଇବାର ଅଛି ଯେ ପ୍ରଭୁ ଭଲ ହେଇଗଲେଣି। ରଥଯାତ୍ରା ପାଇଁ ପ୍ରଭୁ ପୁରା ରେଡ଼ି। ଆଉ ଅଳ୍ପ ଦିନ ରହିଲା ବଡ଼ ଯାତ୍ରା ଆମର, ଆମେ ପୁରା ଖୁସି ପ୍ରଭୁ ବହୁତ ଭଲ ହେବାକୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଆଦ୍ୟ ସେବକ ରହିଛନ୍ତି। ଆଚ୍ଛା, ଏମିତି ଇଏ କ'ଣ ସୂଚନା ଯାଇଥାଏ ଗଜପତିଙ୍କ ପାଖକୁ?
କହିପାରିବନି।
ଇଏ କ'ଣ ସୂଚନା ଯାଇଥାଏ ଗଜପତିଙ୍କ ପାଖକୁ? ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କ ପାଖି ସେଇ ବ୍ୟବସ୍ଥା ଯାଉଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ରାଜପ୍ରସାଦ ବିଜେ ଏବଂ ଇଏ ସେଇ ସ୍ୱତନ୍ତ୍ର ବ୍ୟବସ୍ଥା କି ରାଜପ୍ରସାଦ ବିଜୟ ସେଇ ପରମ୍ପରା ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ବିଧି ଏବଂ ମହାପ୍ରଭୁଙ୍କର ସେ ରାଜପ୍ରସାଦକୁ ନେଇକରି ଦଇତାପତି ସେବକମାନେ ଶ୍ରୀ ଅଙ୍ଗରୁ ବାହାରିଥିବା ପ୍ରସାଦକୁ ନେଇକରି ସେମାନେ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ତାର ଦୃଶ୍ୟ ଦେଖିପାରୁଥିବେ କି ଇଏ ହେଉଛି ସେଇ ସ୍ୱତନ୍ତ୍ର ଥାଳିରେ ଏବଂ ଦଇତାପତି ବଂଶଧରମାନେ ସମସ୍ତେ ଏହାକୁ ନେଇକରି ଯାଇଥାନ୍ତି ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ କି ବାଡ଼ଗ୍ରାହୀମାନେ ରହିଛନ୍ତି ଏବଂ ଦଇତାପତିମାନେ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଗଜପତିଙ୍କର ପାଖରେ ଏ ସୁସ୍ଥତା ଖବର ଶ୍ରୀଅଙ୍ଗରୁ ବାହାରିଥିବା ଏ ପ୍ରସାଦକୁ ନେଇକରି ଯେତେବେଳେ ଦେବେ, ତାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ପାଖରୁ ଆସିଛି ଏବଂ ଏହି ଖବର ବାର୍ତ୍ତା ଗଜପତି ମଧ୍ୟ ଅବଗତ ହୋଇଛନ୍ତି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଇଏ ଦଇତାପତିମାନେ ରହିଛନ୍ତି ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ହେଇଛି ଏବଂ ସମସ୍ତ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତେ ଏକା ସାଙ୍ଗରେ ସେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ସେବାରେ ରହିଥାନ୍ତି ଏବଂ ଯାହା ରହିଛି କି 21 ଦିନର ପିଲା ବି ଦଇତାପତିମାନଙ୍କର ସେମାନେ ମଧ୍ୟ ଯାଇଥାନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ରହିଛି ଏବଂ ଏ ଦୃଶ୍ୟ। ଆଚ୍ଛା, ଏଇ ଯେଉଁ ବ୍ୟବସ୍ଥା କ'ଣ ଥାଏ ଯେ ମହାପ୍ରଭୁ ପାଖକୁ କ'ଣ କ'ଣ ନେଇକି ଯାଇଥାନ୍ତି?
ମହାପ୍ରଭୁଙ୍କର ଯେଉଁ 108 ଗରା ଗାଧେଇଥିଲେ ସ୍ନାନ, ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯାହାର ଆମେ ତେଲ ଲଗେଇଥିଲୁ, ଚନ୍ଦନ ଲଗେଇଥିଲୁ, ସେଇ ଭଗବାନଙ୍କ ଔଷଧ ସବୁ ଲଗେଇଥିଲୁ। ତାହା କାଲି ଥିଲା ସର୍ବାଙ୍ଗ। ସର୍ବାଙ୍ଗ ସରିଲା ପରେ ମହାପ୍ରଭୁଙ୍କୁ ଫୁଲ ତୁଳସୀ ସବୁ ଲାଗି ପଡ଼େ। ଫୁଲ ତୁଳସୀ ଲାଗିବା ପରେ ଯେ ମହାପ୍ରଭୁଙ୍କ ଶରୀର ଏପର୍ଯ୍ୟନ୍ତ ସୁସ୍ଥ ହେଇନା ଭଲ ହୋଇଯାଇଛି। ତାହାର ପ୍ରଥମ ବାର୍ତ୍ତାଟା ମହା ଗଜପତି ଦିବ୍ୟସିଂହ ଦେବଙ୍କୁ ଯାଇକି ଆମେ ପ୍ରଥମେ ଜଣେଇଥାଉ ଯେ ଏଇଟା ମହାପ୍ରଭୁ ସୁସ୍ଥ ହେଇଛନ୍ତି, ଘୋଷଯାତ୍ରା ପାଇଁ ସେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇକି ଅଛନ୍ତି।
ଗଜପତି ନିର୍ଦ୍ଦେଶ ଦିଅନ୍ତି, ଆପଣମାନେ ବି ରେଡ଼ି କରନ୍ତି ମହାପ୍ରଭୁ।
ଆମେ ମାନେ ମହାପ୍ରଭୁଙ୍କୁ ରେଡ଼ି କରି ରଖିଛୁ ଏବଂ ଘୋଷଯାତ୍ରା ପାଇଁ ବି ଆମେ ମହାପ୍ରଭୁଙ୍କୁ ରେଡ଼ି କରିକି ସୁସ୍ଥ କରିଦେଇଛୁ, ଯାହାକି ଘୋଷଯାତ୍ରା ଏଥର ଭଲରେ ସଫଳ ହେଇକି ଆସିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ବ୍ୟବସ୍ଥା ଏବଂ ଦଇତାପତିମାନେ କିଭଳି ଭାବେ ଯାଉଛନ୍ତି ଏବଂ ତା ଦୃଶ୍ୟ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଦଇତାପତିମାନଙ୍କର ସେଇ ସ୍ୱତନ୍ତ୍ର ଯେଉଁ ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ନେଇକି ଯାଇଥାନ୍ତି ଏବଂ ଇଏ ହେଉଛି ସେଇ ସ୍ୱତନ୍ତ୍ର କି ସେଇ ସ୍ୱତନ୍ତ୍ର ଭାବରେ ଇଏ ତା ଦୃଶ୍ୟ କିଭଳି ଭାବେ ସେମାନେ ମହାପ୍ରଭୁଙ୍କ ପାଇଁ ସେମାନେ ସମର୍ପିତ ଏବଂ ଏ ଗୋଟିଏ ସେବକ ଯେଉଁମାନେ କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିଥାନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ସେମାନେ ଦେଖୁଥିବେ ରାଜପ୍ରସାଦ ନେଇକି ଯାଇଥାନ୍ତି ଏବଂ ପ୍ରତିଟି ଦଇତା କୂଳର ଛୋଟ ହଉ ବଡ଼ ସମସ୍ତେ ସେଥିରେ ଏକାକାର ହେଇଥାନ୍ତି ଏବଂ ସେ ଦୃଶ୍ୟ ଦେଖିକି ଅନୁମାନ କରିପାରୁଥିବେ ଇଏ ହେଉଛି ଏ ମୋଟାମୋଟି ଭାବେ ଦଇତା କୂଳର ଇଏ ହେଉଛି ସ୍ୱତନ୍ତ୍ର ସେବା, ଯେଉଁ ସେବାରେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ସେ ଆଗ୍ରହ ଥାଏ କି କିଭଳି ଭାବରେ ସେଇ ରାଜପ୍ରସାଦ ବିଜେ ନୀତି କରାଯିବ, ତାକୁ ନେଇକି ସମସ୍ତେ ସ୍ୱତନ୍ତ୍ର ଭାବରେ ସେଇ ସେରେ ସାମିଲ ହେଇଥାନ୍ତି ଏବଂ ସେ ଦୃଶ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ। ଏବଂ ମୋଟାମୋଟି ଭାବରେ ଯଦି କହିବା, ଇଏ ହେଉଛି ଦଇତାପତିମାନଙ୍କର ସେ କୁନି କୁନି ପିଲାମାନଙ୍କର ହାତର ସ୍ପର୍ଶରେ ସେବାରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଆଜି ସ୍ୱତନ୍ତ୍ର ଭାବରେ ସେଇ ବ୍ୟବସ୍ଥା କରାଯାଇଛି ଏବଂ ରାଜପ୍ରସାଦ ବିଜେ ହେଇଛି, ଯେଉଁଥିରେ ମହାପ୍ରଭୁ ସୁସ୍ଥ ଅଛନ୍ତି ବୋଲି ସମସ୍ତଙ୍କୁ ଅବଗତ କରାଗଲା ଏବଂ ଆଜିଠାରୁ ଘଣ୍ଟ ଘଣ୍ଟା ତୁଳସୀ ସମସ୍ତ ବାଜିଲା ଏବଂ ମହାପ୍ରଭୁଙ୍କୁ ମଧ୍ୟ ସେମାନେ ଆଜି ପୂଜାର୍ଚ୍ଚନା ମଧ୍ୟ କଲେ ଏବଂ ମହାପ୍ରଭୁ ଯେତେବେଳେ ଉଭା ନବଯୌବନ ବେଶରେ ଦର୍ଶନ ଦେବେ ଏବଂ ତାର ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି କଥା ଏବଂ ଉତ୍ତମ ବ୍ୟବସ୍ଥାର କଥା, ତା ଦେହରେ ସମସ୍ତେ ଆଜି ଏକାକାର ହେଇଛନ୍ତି। ନିଶ୍ଚିତ ସେଇ ବ୍ୟବସ୍ଥାକୁ ନେଇକି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ସେବାକୁ ନେଇକରି ଏବଂ ମୋଟାମୋଟି ଭାବେ ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ସେବା ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ରହିଛନ୍ତି ଏବଂ ଆଜି ଶିଳ୍ପା ବାନ୍ଧିଛନ୍ତି ଏବଂ ସେଇ ଦୃଶ୍ୟ ରହିଛି। ଏବଂ ଏଥିରେ ଆପଣ ଦେଖୁଥିବେ ଗଜପତିଙ୍କ ସହ ମଧ୍ୟ ସେମାନେ ଆଲୋଚନା କରିଛନ୍ତି ଏବଂ ତା ଦୃଶ୍ୟ ଦେଖିଥିବେ ବାଡ଼ଗ୍ରାହୀମାନେ ମଧ୍ୟ ଅଛନ୍ତି। ତାଙ୍କର ନେବା ଏଇ ଯେଉଁ ରାଜପ୍ରସାଦ ନେଇକି ଆସିଲେ, ଏ ବାର୍ତ୍ତା କ'ଣ ଥାଏ ଯେ ଆମ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଆମେ ଜାଣିପାରିଲେ?
ଅଣସରର 14 ଦିନ ପରେ ଆଜି ଯେଉଁ ଦିଅଙ୍କର ଯେଉଁ ଶ୍ରୀରଙ୍ଗର ଯେଉଁ ସାମଗ୍ରୀ ବାହାରିଛି, ତାକୁ ଆଣିକି ଆମେ ଗଜପତିଙ୍କ ଇଏରେ ଅର୍ପଣ କରିଥାଉ। ତ ସେଥିରେ ଗଜପତି ଜାଣନ୍ତି ଯେ ଠାକୁରଙ୍କ ଦେହ ସୁସ୍ଥ ହେଲା। ଗତକାଲି 10 ମୂଳ ମୋଦକ ଦିଅଙ୍କୁ ଲାଗି କରାଯାଇଥିଲା।
ତ ଆଜି ସବୁ ଚନ୍ଦନ କରାଳ ସବୁ ଜିନିଷ ଆମର ଥାଳିରେ 21ଟି ଥାଳିରେ ବର୍ତ୍ତମାନ ଗଜପତିଙ୍କୁ ଅର୍ପଣ କରାଯାଇଛି। ସେଥିରେ ଗଜପତି ଜାଣି ଏଇଟା ସୁସ୍ଥ ହେଲେ ଠାକୁର ତ ଆଗାମୀ ରଥଯାତ୍ରା ପାଇଁ ବ୍ୟବସ୍ଥା କରାଇବେ ବୋଲି ଏ ହେଉଛି ବାର୍ତ୍ତା।
ଶୁଣୁଥିଲେ ଏହା ହିଁ ବାର୍ତ୍ତା ଏବଂ ସମସ୍ତେ ସେଇ ଅନୁଭବ କରିଛନ୍ତି ଏବଂ ତାର ମଧ୍ୟ କହିବା କି ଦଇତାପତିମାନେ ଆଜି ଏକାକାର ହୋଇଛନ୍ତି ଏବଂ ଏକ ହୋଇଛନ୍ତି ଏବଂ ସେଇ ବାର୍ତ୍ତା ଯାଉଛି କି କିଭଳି ଭାବେ ସେମାନେ ଆଜି ସମସ୍ତେ ଗୋଷ୍ଠୀଗତ ସେବାରେ ମହାପ୍ରଭୁ ସୁସ୍ଥ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ରଥଯାତ୍ରା ସୁରୁଖୁରୁରେ ହେବ ତା ଉପରେ ମଧ୍ୟ ପୁରା ଫୋକସ୍ ରଖାଯାଇଛି ଏବଂ ଗଜପତି ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଇଏ ଥିଲା ହେଉଛି ସେଇ ଅପୂର୍ବ ବିଧି ଯୋଉଥିରେ କି ସାରା ବିଶ୍ୱବାସୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସିର ଖବର ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଛନ୍ତି।
ପୁରୀରୁ।
ଆଉ ସେଇ ଖୁସି ଖବର, ସେଇ ସୁସ୍ଥତାର ଖବର ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ନିକଟକୁ ନିଆଯାଇଛି ଏବଂ ଦୈତାପତି ସେବାୟତମାନେ ଏ ଖବର ନେଇ ଗଜପତି ମହାରାଜାଙ୍କ ପାଖକୁ ଯାଇଛନ୍ତି ଏହା କହିବାକୁ ଯେ ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏ ବର୍ତ୍ତମାନ ଆପଣ ଗଜପତି ମହାରାଜାଙ୍କର ମଧ୍ୟ ଲାଇଭ୍ ଚିତ୍ର ସିଧାସଳଖ ଦେଖୁଛନ୍ତି ପୁରୀରୁ, ଯେ ଗଜପତି ମହାରାଜା ମଧ୍ୟ ତାଙ୍କ ନଅରରେ ଆସିଛନ୍ତି, ଦୈତାପତି ସେବାୟତ ପହଞ୍ଚି ସାରିଲେଣି। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁସ୍ଥ ହୋଇସାରିଲେଣି, ସେ ବାର୍ତ୍ତା ଗଜପତି ମହାରାଜାଙ୍କୁ ଦିଆଯିବ। ଗଜପତି ମହାରାଜା ଜାଣିବେ ଯେ ମହାପ୍ରଭୁ ଯାହା ଅଣସର ଘରେ ଥିଲେ, ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଅସୁସ୍ଥ ହୋଇଥିଲେ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ସମୟରେ ସେ ଆଦେଶ ଦେବେ ଯେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହଉ, ମହାପ୍ରଭୁ ନିଜ ଘରକୁ, ନିଜ ମାଉସୀ ବାଡ଼ିକୁ ବର୍ତ୍ତମାନ ବିଜେ କରିବେ। ତେଣୁ ବର୍ତ୍ତମାନ ଇଏ ହେଉଛି ସେଇ ବିଧି ଆମେ ଦେଖାଉଥିଲୁ ଲଗାତାର ଅଣସର ଘରେ କେମିତି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗିଗଲା, ତାପରେ ଦଶମୂଳ ମୋଦକ ଦିଆଗଲା, ଚକା ବିଜେ ନୀତି ହେଲା। ପରବର୍ତ୍ତୀ ସମୟରେ ଆଜି ଗଜପତି ମହାରାଜା ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ, ତାଙ୍କ ପାଖକୁ ଏକ ଖୁସିର ଖବର, ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇ ଆଦ୍ୟ ସେବାୟତମାନେ, ଦୈତାପତି ସେବାୟତମାନେ ଯାଇଛନ୍ତି। ମହାପ୍ରଭୁଙ୍କୁ ଏ ଖବର ଦେବେ, ଗଜପତି ମହାରାଜାଙ୍କୁ ସେ ଖବର ଦେବେ। ଆଉ ଗଜପତି ମହାରାଜ ଏ ଖବର ଜାଣିବା ପରେ ଖୁସି ବ୍ୟକ୍ତ କରିବା ସହିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ଏବଂ ପରବର୍ତ୍ତୀ ସମୟରେ ଦୈତାପତି ସେବାୟତ ଏବଂ ପୁରା ପ୍ରଶାସନକୁ ନିର୍ଦ୍ଦେଶ ଦେବେ ଯେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହଉ, ମହାପ୍ରଭୁଙ୍କୁ ସଜ୍ଜ କରାଯାଉ ଯେ କିପରି ଘୋଷଯାତ୍ରା ହେବ ଏବଂ ସମସ୍ତେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବେ। ତେଣୁ ବର୍ତ୍ତମାନ ଇଏ ହେଉଛି ସେଇ ଅପୂର୍ବ ବିଧି ଯାହା କାହିଁ କେତେ ବର୍ଷ ହେଲାଣି ଚାଲି ଆସିଛି ଯେ ମହାପ୍ରଭୁ ଯେତେବେଳେ ସୁସ୍ଥ ହୁଅନ୍ତି ସେ ସୁସ୍ଥତାର ଖବର ସର୍ବପ୍ରଥମେ ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ହିଁ ଦିଆଯାଇଥାଏ।
ଆଜ୍ଞା
ତେଣୁ ଆପଣ ଦେଖୁଛନ୍ତି ଏ ସେଇ ସମୟର ଦୃଶ୍ୟ ଯେ ବର୍ତ୍ତମାନ ଦୈତାପତି ସେବାୟତ ପହଞ୍ଚି ସାରିଲେଣି ଶ୍ରୀନଅରରେ, ଗଜପତି ମହାରାଜ ମଧ୍ୟ ପହଞ୍ଚି ସାରିଲେଣି, ପୁରୀ ଏସ୍ପି ବସିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ବସିଛନ୍ତି।
ହଁ, ଅଛି ବା ଲାଇନ୍ ଅଛି।
ତେଣୁ ବର୍ତ୍ତମାନ ତାଙ୍କ ପାଖକୁ ଆଦ୍ୟ ଦୈତାପତି ସେବାୟତମାନେ ଯିବେ ଆଉ ମହାପ୍ରଭୁଙ୍କର ସୁସ୍ଥତାର ଖବର ଜଣାଇବେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଏବଂ ଶ୍ରୀନଅର ସମ୍ମୁଖରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସେ ଜାଗାରେ କଣ ଚାଲିଛି? ଗଜପତି ମହାରାଜ ପହଞ୍ଚି ସାରିଲେଣି, ଦୈତାପତି ସେବାୟତମାନେ ବି ପହଞ୍ଚି ସାରିଲେଣି, ତେବେ ବର୍ତ୍ତମାନ କେଉଁ ସମୟକୁ ଅପେକ୍ଷା କରାଯାଇଛି?
ଦେଖନ୍ତୁ, ଯଦି କହିବା ତେବେ ରାଜପ୍ରସାଦ ବିଜେରେ ମହାପ୍ରଭୁଙ୍କର ସୁସ୍ଥତାର ଖବରକୁ ନେଇକରି ଦୈତାପତି ସେବକମାନେ ଶ୍ରୀଅଙ୍ଗରୁ ବାହାରିଥିବା ରାଜପ୍ରସାଦକୁ ଆଣି ରାଜାଙ୍କ ପାଖରେ ନିକଟରେ ଦେଇଛନ୍ତି ଏବଂ ରାଜା ମହାରାଜ ମଧ୍ୟ ଅବଗତ ହେଲେଣି କି ମହାପ୍ରଭୁ ସୁସ୍ଥ ହୋଇଛନ୍ତି।
ହୁଁ
ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ ଯାହା କ୍ୟାମେରା ଦେଖାଯାଉଛି, ଇଏ ହେଉଛି ଗଜପତି ମହାରାଜଙ୍କ ପାଖରେ କୁନି ଦଇତା ସେବକ ରହିଛନ୍ତି।
ହୁଁ
ଏଇଭଳି ଭାବରେ କୁନି ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ ଦୈତାପତି ସେବକମାନେ ଏଇଠାରେ ରହିବେ ଏବଂ ଗଜପତିଙ୍କ ସହ ଆଲୋଚନା କରିବେ ଏବଂ କିଭଳି ଶ୍ରୀମନ୍ଦିରରେ ସେବା ପୂଜା ଚାଲିଛି, ନୀତି ଚାଲିଛି, ତାହା ଉପରେ ସ୍ୱତନ୍ତ୍ର ଭାବରେ ସେ ଆଲୋଚନା କରାଯିବ।
ହଁ
ଏବଂ ଏହାପରେ ଗଜପତି ମହାରାଜ ନିର୍ଦ୍ଦେଶ ଦେବେ ଯେ ଆପଣମାନେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତୁ, ମହାପ୍ରଭୁଙ୍କୁ ପ୍ରସ୍ତୁତ କରନ୍ତୁ, ତେଣୁ ଘୋଷଯାତ୍ରା ହେବ। ଇଏ ହେଉଛି ଏକ ଉପଚାର ବିଧି ଯାହାକି ଗଜପତି ମହାରାଜ ଯେହେତୁ ଆଦ୍ୟ ସେବକ ଏବଂ ତାଙ୍କ ପାଖରେ ଏଇଭଳି ଭାବେ ଆଲୋଚନା କରାଯାଏ। ପୂର୍ବରୁ ମଧ୍ୟ ଏ ପରମ୍ପରା ଚାଲି ଆସିଛି, କାରଣ ଯେତେବେଳେ ରାଜାଙ୍କର ଶାସନ ଥିଲା, ଗଜପତି ମହାରାଜ ଶାସନ କରୁଥିଲେ, ସେହି ସମୟରେ ଏହି ବିଧି ବ୍ୟବସ୍ଥା ରହିଆସିଛି।
ହୁଁ
ଏବଂ ଯେହେତୁ ଆପଣ ଦେଖିପାରୁଥିବେ ଏଇଠି ଯେଉଁ ମାନେ ଦୈତାପତି ସେବକମାନେ ଆସିଛନ୍ତି, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଶିଳିପା ବନ୍ଧାଯାଉଛି।
ହୁଁ ହଁ
ଶ୍ରୀହସ୍ତ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ସେଇ ଯେଉଁ ଶିଳିପା ବା ମୁଣ୍ଡରେ ଶିଳିପା ବନ୍ଧାଯିବ ଏବଂ ପ୍ରତିଟି ସେବାୟତ ବା ଦୈତାପତି ସେବକମାନେ ଶିଳିପା ବାନ୍ଧି ଏଇଠି ଆସି ବସିବେ ଏବଂ ଏଇଠି ତାଙ୍କ ସହ ଗଜପତି ଆଲୋଚନା କରିବେ। ଏବଂ ଏବେ ଦେଖୁଛନ୍ତି ଏଇଭଳି ଭାବରେ ଦୈତାପତିମାନେ ଆସି ବସିବେ। ଇଏ ଏବେ କିଛି ସମୟର ଅପେକ୍ଷା ଅଛି, କାରଣ ଆପଣ ଦେଖୁଥିବେ ଯେ ଶିଳିପା ବନ୍ଧା ଚାଲିଛି, ରାଜଗୁରୁଙ୍କ ଦ୍ୱାରା ସେ ଶିଳିପା ବନ୍ଧାଯାଉଛି, ଯାହାକି ମସ୍ତକରେ ଏକ ସ୍ୱତନ୍ତ୍ର ପାଟବସ୍ତ୍ର ବନ୍ଧାଯିବ, ତାହାର ପ୍ରକ୍ରିୟା ଚାଲିଛି। କାରଣ ଯେହେତୁ ରାଜପ୍ରସାଦ ନେଇକି ଆସିଥିଲେ, ତେଣୁ ଗଜପତି ନଅରଙ୍କ ପକ୍ଷରୁ ଏ ସମ୍ମାନ ଦିଆଯାଇଥାଏ ଦୈତାପତିମାନଙ୍କୁ କି ସେମାନଙ୍କ ମୁଣ୍ଡରେ ଶିଳିପା ବନ୍ଧାଯିବ ଏବଂ ସେହି ବ୍ୟବସ୍ଥା ଆପଣ ଦେଖିପାରୁଥିବେ। କୁନି କୁନି ଦୈତାପତିମାନେ ଆସି ପହଞ୍ଚି ସାରିଲେଣି, ଗଜପତି ତାଙ୍କ ସହ ଆଲୋଚନା କରୁଛନ୍ତି। କାରଣ ଆପଣ ଦେଖୁଥିବେ ଏଇମାନଙ୍କ ଉପରେ ହିଁ ଆଗାମୀ ପିଢ଼ି ଉପରେ ଭରସା, ଏମାନେ ହିଁ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି କରିବେ। ତେଣୁ ଏବେଠାରୁ ଏମାନେ ଅନୁଭୂତିର ଆବଶ୍ୟକ ଅଛି। ତେଣୁ ଇଏ ଗୋଟିଏ ସେବାୟତ ଦୈତାପତି ଯେଉଁମାନଙ୍କର 21 ଦିନର ଛୁଆ ବି ମଧ୍ୟ ଦୈତାପତି ଭାବେ କୂଳରେ ମହାପ୍ରଭୁଙ୍କର ସେବା ପ୍ରାପ୍ୟ ପାଇଥାଏ ଏବଂ ଯେତେବେଳେ ସେ ଅଣସରରେ ପ୍ରବେଶ କରିଥାଏ ସେହି ସେବା ସେ ପାଇଥାଏ। ଏବଂ ତାର ଦୃଶ୍ୟ ଦେଖୁଥିବେ କି କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଆଜି ସେବକ ହିସାବରେ ଆସିଛନ୍ତି, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ କି ତାଙ୍କରି ସେ ହାତରେ ସେବାରେ ମଧ୍ୟ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲି ସେ କହୁଛନ୍ତି। ଏବଂ ଏଇଭଳି ଭାବେ ଦୈତାପତିର ସେବା ରହିଛି ଏବଂ ଆଜି ଗଜପତିଙ୍କ ନଅରରେ ଇଏ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ
ଅର୍ଥାତ୍ ଅକ୍ଷୟ, ଏବେ ବର୍ତ୍ତମାନ ଯେଉଁ ବିଧି ଚାଲିଛି ସେ ବିଧିରେ କୁନି ସେବାୟତମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଅର୍ଥାତ୍ ଗଜପତି ମହାରାଜଙ୍କୁ ଯେଉଁ ଖୁସି ଖବର ଦିଆଯିବ ମହାପ୍ରଭୁଙ୍କ ସୁସ୍ଥତା ନେଇ, ସେ ଖବର କୁନି ସେବକମାନେ ବି ଗଜପତି ମହାରାଜାଙ୍କୁ ଦେବେ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ପ୍ରତିଟି ଦୈତାପତି ସେବକ ଯେତେବେଳେ ଶ୍ରୀଅଙ୍ଗରୁ ବାହାରିଥିବା ରାଜପ୍ରସାଦ ଧରିକି ଆସିଲେ, ସେମାନଙ୍କ ମନରେ ଅଛି କି ଆମେ ଆଦ୍ୟ ସେବକଙ୍କୁ ପ୍ରଥମେ ଏ ବିଷୟ ଜଣାଇବା କି ମହାପ୍ରଭୁ ଅଣବସରରୁ ସୁସ୍ଥ ହୋଇଛନ୍ତି। କାରଣ ଆପଣ ଦେଖୁଥିବେ ଯେହେତୁ ଖଳି ଲାଗି ଏକାଦଶୀରେ ଗତକାଲି ଖଳି ଦଶମୂଳ ଲାଗି ଏବଂ ଆଜି ଦ୍ୱାଦଶୀ କ୍ଷୟ ରହି ତ୍ରୟୋଦଶୀ ଅଛି, ତ୍ରୟୋଦଶୀରେ ରାଜପ୍ରସାଦ ବିଜେ ଅଛି ଏବଂ ରାଜପ୍ରସାଦ ବିଜେ ପରେ ଆସନ୍ତାକାଲି ଘଣା ଲାଗି ନୀତି ଅଛି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଏକ ବିଧି ବ୍ୟବସ୍ଥା ଚାଲି ଆସିଛି ଆଦ୍ୟ ପରମ୍ପରା ଅନୁସାରେ କି ଯେତେବେଳେ ଅଣସରରେ ମହାପ୍ରଭୁଙ୍କର ଉପଚାର କରାଯିବ, ଉପଚାର ପରେ ଯେତେବେଳେ ସୁସ୍ଥ ହେବେ, ପ୍ରଥମ ପ୍ରସାଦ ଶ୍ରୀ ଅର୍ଥାତ୍ ଅଣସର ତାଟି ଭିତରୁ ପ୍ରଥମ ପ୍ରସାଦ ଯାହା ବାହାରିଥାଏ ତାହା ଗଜପତିଙ୍କ ପାଖକୁ ଆସିଥାଏ ଏବଂ ଯାହା ଆଜି ରୂପା ଥାଳିରେ ସେମାନେ ଶ୍ରୀମନ୍ଦିରରୁ ନେଇକି ବିରାଟ ପଟୁଆରରେ ଆସି ଗଜପତି ମହାରାଜଙ୍କୁ ଦେଇଛନ୍ତି ଏବଂ ଗଜପତି ମହାରାଜ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ଏବଂ ଏବେ ସେଇ ଯେଉଁ ଦୈତାପତି ସେବକମାନେ ଯେଉଁମାନେ ଆସିଥିଲେ, ଯେଉଁଥିରେ କି ବାଡ଼ଗିରିଆ ରହିଛନ୍ତି ଏବଂ ତା ସହିତ ଦୈତାପତି ସେବକମାନେ ରହିଛନ୍ତି ଏବଂ କୁନି ଦୈତାପତିମାନେ ରହିଛନ୍ତି, ସମସ୍ତେ ଏକକାଳୀନ ଯେତେବେଳେ ଏବେ ଶିଳିପା ବନ୍ଧାଯାଉଛି ସେମାନେ ସମସ୍ତେ ଏବେ ଆସିବେ। ଏଠି ବର୍ତ୍ତମାନ ଆଲୋଚନା କରାଯିବ, ଗଜପତିଙ୍କ ପାଖରେ ବସି ସେମାନେ ବସି ତାଙ୍କର କଥା କହିବେ କି କିଭଳି ରଥଯାତ୍ରା, କିଭଳି ରଥଯାତ୍ରାରେ କ'ଣ କ'ଣ ବ୍ୟବସ୍ଥା ହେଇପାରିବ। କାରଣ ଇଏ ହେଉଛି ପୂର୍ବରୁ ବିଧି ବ୍ୟବସ୍ଥା ଏଇଭଳି ରହିଆସିଛି। ଯେତେବେଳେ ସରକାର ନଥିଲେ, ଯେତେବେଳେ ରାଜା ଶାସନ ଥିଲା, ସେବେଠାରୁ ରାଜାଙ୍କ ପକ୍ଷରୁ ଏଇଭଳି ବିଧି କରାହେଇଛି, ଯେଉଁ ପ୍ରକ୍ରିୟା ଆଜି ଆମେ ଦେଖିବାକୁ ପାଉଛେ। ଏଇଭଳି ଭାବେ ବିଧି ବ୍ୟବସ୍ଥା ଏଇଠାରେ ଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏଠି ବର୍ତ୍ତମାନ ତାଙ୍କ ସହିତ ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଅନୁଭୂତି ସାଉଁଟୁଛନ୍ତି। କାରଣ ଇଏ ଦେଖୁଥିବେ ପ୍ରତିଟି ଜାଗାରେ ସମନ୍ୱୟର କଥା, ଯଦି ପ୍ରତିଟି ସେବାୟତଙ୍କ ସାଙ୍ଗେ ଅଧିକାରୀମାନେ ସାମିଲ ହେବେ ଯାତ୍ରା ଶୃଙ୍ଖଳିତ ସୁରୁଖୁରୁରେ ହେଇପାରିବ। ସେହି ଅନୁସାରେ ଆପଣ ଦେଖିପାରୁଥିବେ କି ଆଜି ସେହି ପ୍ରକ୍ରିୟା ଜାରି ରହିଛି। ରାଜପ୍ରସାଦ ବିଜେ, ଯେଉଁଥିରେ କି ସୁସ୍ଥତାର ଖବର ମହାପ୍ରଭୁଙ୍କୁ ଦିଆଯାଇଛି। କାରଣ ଆପଣ ଦେଖୁଥିବେ ଦେବସ୍ନାନ ପୂର୍ଣ୍ଣିମାର ପରଦିନଠାରୁ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଥିଲା। ଅଣବସରର ପ୍ରଥମ ଦିନଠାରୁ ଆରମ୍ଭ କରି ଆଜି ପଞ୍ଚମୀ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି, ଓଦାବସ୍ତ୍ର ଫିଟା ନୀତି କହୁଥିଲା। ପଞ୍ଚମୀ ଦିନରେ ଫୁଲୁରିତ ଲାଗି କରାଯାଇଥିଲା ଏବଂ ତାପରେ 3 ଦିନ ଧରି ଓଷୁଅ ଲାଗି କରାଗଲା ଏବଂ ତାପରେ ଦଶମୀରେ ଦଶମୂଳ ଲାଗି କରାଗଲା ଏବଂ ତାପରେ ଖଳି ଲାଗି କରାଯାଇଛି ଏବଂ ତାପରେ ଆଜି ରାଜପ୍ରସାଦ ବିଜେ ହେଇଛି ଏବଂ ଆସନ୍ତାକାଲି ଗଣାଲାଗି ପ୍ରକ୍ରିୟା କରାଯିବ। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସାଦ ବିଜେ ହେବ। ତାପରେ ମହାପ୍ରଭୁ ଅବସ୍ଥାରେ ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ସିଏ ମଧ୍ୟ ଏକ ବିଧି ରହିଛି।
ଅକ୍ଷୟ, ଇଏ ଖୁସି ଖବର ଗଜପତି ମହାରାଜାଙ୍କୁ ଦେବା ପରେ ଗଜପତି ମହାରାଜାଙ୍କର କ'ଣ ପ୍ରତିକ୍ରିୟା ରହିଥାଏ ଏବଂ ଗଜପତି ମହାରାଜ ବି ସେବାୟତମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଥାନ୍ତି ପରବର୍ତ୍ତୀ କାର୍ଯ୍ୟ ପାଇଁ?
କାରଣ ଦେଖନ୍ତୁ, ଗଜପତିଙ୍କର ଗୋଟିଏ ପଟେ ଏଇ ଆଲୋଚନା ପରେ ଗୋଟିଏ ଥାଏ କି ପ୍ରତିଟି ସେବାୟତମାନେ ସେବାନିଷ୍ଠ ହୋଇ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହୋଇ ସେବା କରିବା ପାଇଁ ସେ ପ୍ରଥମେ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଦ୍ୱିତୀୟ କଥା ହେଲା କି ସେବା କାର୍ଯ୍ୟ କିଭଳି ଶ୍ରୀମନ୍ଦିରରେ ଗୁପ୍ତ ଉପଚାର କରାଗଲା ଏବଂ ସେଥିରେ ମହାପ୍ରଭୁଙ୍କ ସୁସ୍ଥ ପ୍ରକ୍ରିୟା କିଭଳି କରାଗଲା ସେ ବିଷୟରେ ମଧ୍ୟ ଅବଗତ ହୋଇଥାନ୍ତି। ଯେହେତୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ତେଣୁ ତାଙ୍କ ମନରେ ମଧ୍ୟ ଖୁସି କି ଠିକ୍ ଭାବେ ଉପଚାର କରାଯାଇଛି, ଯେଉଁଥିରେ ଆପଣ ଦେଖୁଥିବେ ରାଜବୈଦ୍ୟ ସାମିଲ ଥିଲେ, ମଠ ମଠାଧୀଶ ଥିଲେ, ଦୈତାପତି ସେବକ ଥିଲେ, ସୁଧୁ ଥିଲେ, ସମସ୍ତେ ସଠିକ୍ ଭାବେ ଉପଚାରରେ ସାମିଲ ହୋଇଛନ୍ତି ଏବଂ ମହାପ୍ରଭୁ ସୁସ୍ଥ କରିଛନ୍ତି। ତେଣୁ ଗଜପତି ମହାରାଜ ସେ ଖୁସିର ମୁହୂର୍ତ୍ତ ତାଙ୍କ ସହିତ ବାଣ୍ଟିବେ ଏବଂ ଦୈତାପତିମାନେ ମଧ୍ୟ ଧୀରେ ଆସିବା ଆରମ୍ଭ ହୋଇଗଲେଣି। ସେମାନେ ମଧ୍ୟ ଗଜପତିଙ୍କ ସହ ମଧ୍ୟ ଆଲୋଚନା କରି ଆପଣ ଦେଖିପାରୁଥିବେ ଦୃଶ୍ୟରୁ କି ବରିଷ୍ଠ ଦୈତାପତିମାନେ ଆସି ବସିଲେଣି। ଦେଖ, ତାଙ୍କ ମୁଣ୍ଡରେ ଶିଳିପା ବନ୍ଧାଯାଇଛି, ଯାହା ଶିଳିପା କହୁଥିଲି ଆପଣ ଦେଖୁଥିବେ, ଇଏ ହେଉଛି ସେ ଶିଳିପା ବନ୍ଧାଯାଇଛି ତାଙ୍କ ମୁଣ୍ଡରେ ଏବଂ ସେଇ ଶିଳିପା ବାନ୍ଧିକି ସେମାନେ ବସି ଆଲୋଚନା କରିବେ। କାରଣ ବରିଷ୍ଠଙ୍କର ଦାୟିତ୍ୱ ରହିଛି କନିଷ୍ଠମାନଙ୍କୁ ପରାମର୍ଶ ଦେବେ, କନିଷ୍ଠମାନଙ୍କୁ ଆଗକୁ ଆଣିବେ, ସେମାନେ ତାଙ୍କର ସେ ଅନୁସାରେ କାର୍ଯ୍ୟ କରିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେବାୟତମାନେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲେଣି ଏବଂ ସମସ୍ତେ ଏଠି ବସିବେ। ଆପଣ ଦେଖୁଥିବେ ବାଡ଼ଗିରିଆ ରହିଛନ୍ତି, ବରିଷ୍ଠ ଦୈତାପତି ରହିଛନ୍ତି।
ଏବଂ ତାଙ୍କ ସହିତ ଆପଣ ଦେଖୁଥିବେ କନିଷ୍ଠ ଦୈତାପତିମାନେ ରହିଛନ୍ତି। ଏବଂ ଦେଖନ୍ତୁ ସେଇ ଦୃଶ୍ୟ କି ମୁଣ୍ଡରେ ତାଙ୍କର ଶିଳିପା ବନ୍ଧାଯାଇଛି, ଅର୍ଥାତ୍ ଶ୍ରୀନଅର ପକ୍ଷରୁ ଇଏ ଏକ ବିଧି ବ୍ୟବସ୍ଥା। ପ୍ରତିଟି ଦୈତାପତି ସେବକମାନଙ୍କୁ ସମ୍ମାନ ଥାଏ, ଏଇଭଳି ଭାବରେ ଶିଳିପା ବନ୍ଧା ହେଇଥାଏ ଏବଂ ରାଜଗୁରୁ ଶିଳିପା ବାନ୍ଧିଛନ୍ତି। ଏବଂ ଆଜି ହେଉଛି ଏକ ବିଧିବଦ୍ଧ ଆଲୋଚନା। ଏହି ଆଲୋଚନା ପରେ ରଥଯାତ୍ରା ଶୃଙ୍ଖଳିତ ହେବ, ନୀତିକାନ୍ତି ଶୃଙ୍ଖଳିତ ହେବ, ପହଣ୍ଡି ସଠିକ୍ ସମୟରେ ହେବ ଏବଂ ପହଣ୍ଡି ସମୟରେ କେମିତି ବରିଷ୍ଠମାନଙ୍କ ସହିତ କନିଷ୍ଠମାନଙ୍କର ଗୋଟେ ଉତ୍ତମ ସମନ୍ୱୟ ରହିବ। ଏବଂ ପହଣ୍ଡି ସମୟରେ ଯେମିତି ଆମେ ଦେଖିଛେ ଗତ ଦୁଇଥର ଧରି ଯେଭଳି ଭାବରେ ଅଘଟଣ ଘଟିଥିଲା, ଯେମିତି ଏଥର ମଧ୍ୟ କୌଣସି ଅଘଟଣ ନ ହୁଏ, ପହଣ୍ଡି ସମୟରେ ଯେମିତି ଭାବରେ ସଠିକ୍ ବ୍ୟବସ୍ଥା କରାଯିବ। କାରଣ ଇଏ ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରା, ତାକୁ ଯେତେ ଶୃଙ୍ଖଳିତ ଆମେ କରିବା, ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଏହାର ପରିଚୟ ମଧ୍ୟ ସ୍ୱତନ୍ତ୍ର ଯିବ, ଭକ୍ତମାନେ ମଧ୍ୟ ଶାନ୍ତିରେ ମଧ୍ୟ ଏ ରଥଯାତ୍ରାରେ ସାମିଲ ହୋଇପାରିବେ। ତେଣୁ କିଛି ବି ଅଘଟଣ ହେଲେ ତାହା ଗୋଟେ ଗୋଟେ ଅଶାନ୍ତିର ବାତାବରଣ ଦେଖାଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖ ଦେଖାଯାଉଛି। ତେଣୁ ତାହା ଯେଭଳି ନ ହେବ ତା ଉପରେ ପୁରା ଫୋକସ୍ କରାଯାଇଛି ଏବଂ ଏବେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଜପତି ଆପଣ ଦେଖୁଥିବେ ଆଲୋଚନା କରୁଛନ୍ତି, ଗଜପତି ମହା ଦିବ୍ୟସିଂହ ଦେବ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଦୈତାପତିମାନଙ୍କ ସହିତ। ଆପଣ ଦେଖୁଥିବେ ପୁରା ଯେଭଳି ବିଧି ରହିଛି, ତଳେ ବସିବା, ତଳେ ବସିକିରି ସାଙ୍ଗ ଗୋଟିଏ ସମ୍ପ୍ରଦାୟ ଭାବରେ ଏବେ ହିସାବରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। କାରଣ ଆପଣ ଦେଖୁଥିବେ ମହାପ୍ରଭୁଙ୍କ ନିକଟରେ ସମସ୍ତେ ସମାନ। ପ୍ରତିଟି ସେବକ ତାଙ୍କର ଆଦ୍ୟ ସେବକ ଗଜପତି, ତାପରେ ପ୍ରତିଟି ସେବକ ଏଇଭଳି ଭାବରେ ତାଙ୍କର ସେବାରେ ସମର୍ପିତ ହୋଇଛନ୍ତି। ଏବଂ ସେ ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି। କାରଣ ରଥଯାତ୍ରାରେ ଯେହେତୁ ଲକ୍ଷାଧିକ ଭକ୍ତ ଆସିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଭକ୍ତଙ୍କ ଶୃଙ୍ଖଳା। ଆପଣ ଦେଖୁଥିବେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଛି। ଗଜପତି ମହାରାଜଙ୍କୁ ସୁସ୍ଥତା ଖବର ଦେଉଛନ୍ତି ଏବଂ ଗଜପତି ମଧ୍ୟ ଆପଣ ଦେଖୁଥିବେ ତାଙ୍କର ସ୍ମିତ ହାସ୍ୟ କି ମହାପ୍ରଭୁଙ୍କ ସୁସ୍ଥତା ଖବର ସେ ଅନୁଭବ କରୁଛନ୍ତି। ବାଡ଼ଗ୍ରାହୀମାନଙ୍କୁ ପଚାରୁଛନ୍ତି, ତିନି ବାଡ଼ର ବାଡ଼ଗ୍ରାହୀ, ଅର୍ଥାତ୍ ଯଦି କହିବା ଜଗନ୍ନାଥଙ୍କ ବାଡ଼ର ବାଡ଼ଗ୍ରାହୀ ଅଛନ୍ତି, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଅଛନ୍ତି, ବଳଭଦ୍ରଙ୍କ ବାଡ଼ଗ୍ରାହୀ ଅଛନ୍ତି, ସମସ୍ତ ବାଡ଼ଗ୍ରାହୀମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଅବଗତ କରୁଛନ୍ତି। କାରଣ ଆପଣ ଦେଖୁଥିବେ ପିଢ଼ି ପରେ ପିଢ଼ି ସେବା ଚାଲି ରହିଛି। ଏଇ ଗଜପତି ରହିଛନ୍ତି ଯିଏକି ଆଦ୍ୟ ସେବକ, ତାଙ୍କ ସହ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ଆଲୋଚନାର ସେଇ ଦୃଶ୍ୟ ଯାହା ଏକ୍ସକ୍ଲୁସିଭ୍ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଥିବେ। ଇଏ ହେଉଛି ଆଲୋଚନା ଚାଲିଛି, ଗଜପତି ତାଙ୍କୁ ପଚାରୁଛନ୍ତି କେମିତି କ'ଣ ହେବ, ଆଗରେ ବାଡ଼ଗ୍ରାହୀମାନେ ରହିଛନ୍ତି।
ଚିତ୍ର ଅକ୍ଷୟ ଆମକୁ ଦେଖାଉଥିଲେ ପୁରୀରୁ ସିଧାସଳଖ ଯେ ଗଜପତି ମହାରାଜ ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି, ମହାପ୍ରଭୁଙ୍କର କିପରି ଅଣସର ଘରେ ତାଙ୍କର ସେବା ଶୁଶ୍ରୂଷା କରାଗଲା ସେ ବାବଦରେ ତାଙ୍କର ବାଡ଼ଗ୍ରାହୀମାନେ ବତାଉଛନ୍ତି। ଆଉ ସେ ଖୁସି ଖବର ଯାହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଖୁସି ଆଣିଛି ଯେ ଆମ ଠାକୁର, ଆମ ପ୍ରଭୁ ଭଲ ହୋଇଯାଇଛନ୍ତି, ଆଉ ତାର ଖବର ହିଁ ଗଜପତି ମହାରାଜାଙ୍କୁ ଦିଆଯାଇଛି। ଆପଣ ସେହି ସମୟର ଦୃଶ୍ୟ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ ଦେଖୁଥିଲେ।